ନମସ୍କାର, ମୁଁ ସସ୍ମିତା ପ୍ରଧାନ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ପ୍ରସ୍ତୁତ କବିତାର ମହାସଙ୍ଗମ ସିଜନ୍ 2କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଥିରେ ଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ମୁଁ ତୃତୀୟ ପ୍ରଶ୍ନଟି ବାଛିଛି। ମୋର କବିତାର ଶୀର୍ଷକ ହେଉଛି ପ୍ରେମ। ପ୍ରେମ ମାନେ ଖାଲି ଆମେ ଯାହାକୁ ପାଇବା ସେଇଟା ପ୍ରେମ କହିଲେ ଚଳିବନି, ତ୍ୟାଗରେ ବି ପ୍ରେମ ଥାଏ। ମୋର କବିତାର ଶୀର୍ଷକ ହେଉଛି ନିର୍ବାସିତ ନିରବତା। ମୋ ଅବୁଝାପଣର କାଠଗଡ଼ାରେ ମୁଁ ମାନି ନେଇଛି ମୁଁ ମୋର ଶାସ୍ତି। ଚିରା କାଗଜରେ ଛବିଟିଏ ଆଙ୍କି ନିତି ବୁଣେ ଅସ୍ତ ରଙ୍ଗର ପ୍ରୀତି, ନିତି ବୁଣେ ଅସ୍ତ ରଙ୍ଗର ପ୍ରୀତି। ଯଦିଓ ତୁମ ଅବୁଝାପଣରେ ଦୀପଟିଏ ପରି ମୋତେ ଜାଳ, ଯଦିଓ ତୁମ ଅବୁଝାପଣରେ ଦୀପଟିଏ ପରି ମୋତେ ଜାଳ, ତଥାପି ହୃଦୟ ସ୍ୱୀକାର କରୁଛି ଏଇ ବୋଧେ ମୋ ପୁଣ୍ୟର ମିଠା ଫଳ, ଏଇ ବୋଧେ ମୋ ପୁଣ୍ୟର ମିଠା ଫଳ। ନିଜକୁ ଯେତେ ପଚାରିଲେ ବି ମୁଁ ପାଏନି ମୋ ପ୍ରଶ୍ନର ଉତ୍ତର। ନିଜକୁ ଯେତେ ପଚାରିଲେ ବି ମୁଁ ପାଏନି ମୋ ପ୍ରଶ୍ନର ଉତ୍ତର। ହୋଇପାର ତୁମେ ଆଉ କାହା ହୃଦୟରେ ଅବା କାହା ହୃଦୟର ସ୍ପନ୍ଦନ, ହୋଇପାର ତୁମେ ଆଉ କାହା ହୃଦୟରେ ଅବା କାହା ହୃଦୟର ସ୍ପନ୍ଦନ, ହୋଇପାର ତୁମେ ଆଉ କାହା ଆଖିର ସ୍ୱପ୍ନ। ଏଠି କାନ୍ଦି ଶୋଉଥିବା ଲୋକଟି ପାଉଛି ସପନ ଦେଖିବା ଶାସ୍ତି। ଏଠି କାନ୍ଦି ଶୋଉଥିବା ଲୋକଟି ପାଉଛି ସପନ ଦେଖିବା ଶାସ୍ତି। ଦୂର ପାହାଡ଼ର ଲୁହ ଦିଶେ ନାହିଁ, ଦିଶେ ବରଷାର ପ୍ରୀତି, ଦିଶେ ବରଷାର ପ୍ରୀତି। ନା ତୁମେ କିଛି ଦୋଷ କରିଥିଲ, ନା କିଛି ଦୋଷ ଥିଲା ମୋର, ନା ତୁମେ କିଛି ଦୋଷ କରିଥିଲ, କିଛି ଦୋଷ ଥିଲା ମୋର। ଆପଣାର ହେଲ ଶେଷରେ ଏତେ ଯେ ହୋଇଗଲ ସତ ପର, ହୋଇଗଲ ସତ ପର। ଅବୁଝା ମନକୁ ବୁଝାଇ ଦେଇଛି ଭାବିବିନି ତୁମ କଥା। ଅବୁଝା ମନକୁ ବୁଝାଇ ଦେଇଛି ଭାବିବିନି ତୁମ କଥା। ସ୍ୱଇଚ୍ଛାରେ ମୁଁ ଆବୋରି ନେଇଛି ନିର୍ବାସିତ ନିରବତା। ସ୍ୱଇଚ୍ଛାରେ ମୁଁ ଆବୋରି ନେଇଛି ମୋ ନିର୍ବାସିତ ନିରବତା। ଧନ୍ୟବାଦ।